ନମସ୍କାର ଦର୍ଶକ ବନ୍ଧୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ରତ୍ନ ଖଚିତ ଯମ ସିଂହାସନ। ତେବେ ଆଜି ଆମେ ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ଏ ବିଷୟବସ୍ତୁକୁ ଶୁଣିବା ବେଳଠୁ ଆପଣ ଜାଣିସାରିବେଣି ଆମେ ବର୍ତ୍ତମାନ ଯେଉଁ ବହୁଦିନ ଧରି ଆମେ ଅପେକ୍ଷା କରିଥିଲେ ଯମ ନର ବିଷୟରେ ଜାଣିବା ପାଇଁ, ଆଜି ସେ ସମୟ ଆସି ପହଞ୍ଚି ଯାଇଛି। ଆମେ ପୂର୍ଣ୍ଣ ଭାବରେ ଜାଣିବା ଋଷି ମାର୍କଣ୍ଡେୟ ଯାହା ଦେଖିଲେ, ଯାହା ରାଜା ସୁରଥଙ୍କୁ କହିଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଜାଣିବା ଋଷି ମାର୍କଣ୍ଡେୟଙ୍କ ଠାରୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଋଷି ମାର୍କଣ୍ଡେୟ ଦେଖୁଛନ୍ତି ଯମ ମାର୍ଗରେ, ଯମ ପଥରେ ଅନେକ ଅନେକ ଯନ୍ତ୍ରଣାର ଦୃଶ୍ୟ। କେତେବେଳେ ଆପଣଙ୍କର ଅନେକ ସିଂହଦ୍ୱାର ଯନ୍ତ୍ରଣା, ଆଉ କେତେବେଳେ ସୁମେରୁ ଆଉ କୁମେରୁ ଯମଦୂତମାନଙ୍କ ଦ୍ୱାରା ଭୟଙ୍କର ଯନ୍ତ୍ରଣା, ଆଉ କେତେବେଳେ ଅତି ବିକଟାଳଙ୍କ ଠାରୁ ଇଏ ଯେଉଁ ଘୋରମୟ ଯନ୍ତ୍ରଣା, ବିଭୀଷିକାମୟ ଯନ୍ତ୍ରଣାକୁ ଆଖିରେ ଦେଖିଛନ୍ତି ଋଷି ମାର୍କଣ୍ଡ। ତାକୁ ଦେଖିକରି ଭୟରେ ଥରି ଉଠିବା ସହିତ ଜୀବନର ଦୁର୍ଗମ୍ୟ ପଥ ସହିତ ସୁଗମ ମାର୍ଗକୁ କିପରି ଭାବରେ ମନୁଷ୍ୟ ଆପଣେଇ ପାରିବ ତାକୁ ନିଜେ ବିଚାର କରୁଛନ୍ତି ଏବଂ ସତ୍ୟ ଅନୁଭବ କରୁଛନ୍ତି, ସତ୍ୟକୁ ଜାଣୁଛନ୍ତି। ପାପ କଲେ ଏମିତି ଏମିତି ଦଣ୍ଡ ମିଳିଥାଏ ମନୁଷ୍ୟକୁ। ତେବେ ଯିଏ ଦଣ୍ଡ ଦେଇଥାନ୍ତି ସେ ଭୟଙ୍କର ଦଣ୍ଡ ଯାହାଦ୍ୱାରା ହେଇଥାଏ ସେ କେମିତିକା? ରାଜା ସୁରଥଟି ହତବାକ ହେଇପଡ଼ିଛନ୍ତି। ଆଉ ଋଷି ମାର୍କଣ୍ଡେୟ ମଧ୍ୟ ଯେତେବେଳେ ରାଜା ସୁରଥଙ୍କ ଆଗରେ କହୁଛନ୍ତି, ଅନୁଭୂତିର କଥା କହୁଛନ୍ତି, ଦେଖିବାର କଥା କହୁଛନ୍ତି, ଯାହା ବେଣୀ ନୟନ ସେ ଦେଖିଛନ୍ତି, ସେ କହୁଥିଲା ବେଳେ ଭୟରେ ମଧ୍ୟ ଥରି ଉଠୁଛନ୍ତି, ଭୟରେ ମଧ୍ୟ ଥରି ଉଠୁଛନ୍ତି। ଆହା, ବୋଲନ୍ତି ଯେ ମାରକଣ୍ଡ ଶୁଣିମା ରାଜନ, ଯମରାଜାଙ୍କୁ ଦେଖିଲି ମୁଁ ଯାଇଣ ଯେ ସନ। ସେ କଥା ତୋହର ଆଗେ କହିବା ନୃପତି, ଯମର ନବର ଗୋଟି ଆଶ୍ଚର୍ଯ୍ୟ ଯେ ଅତି। ନୟନରେ ଦେଖିଲୁ ଯେ ଯମର ଭୁବନ, ଆଡ଼ ଦୀର୍ଘେ ଯେ ନବର 60 ଯୋଜନ। ସତେକ ଦ୍ୱାର ଜିଣିଣ ଯମର ଆସ୍ଥାନ, କାଳ ବିକାଳ ସଙ୍ଗରେ କଲୁ ବେନିଜନ। କାଳ ବିକାଳଙ୍କ ସହିତ ଋଷି ମାର୍କଣ୍ଡ ଆଜି ଯାଉଛନ୍ତି ଯମ ଭୁବନ ଦେଖିବା ପାଇଁ। ଆଉ ଯାହା ଦେଖିଛନ୍ତି ତା ବିଶ୍ୱାସ କରିପାରିନାହାନ୍ତି। ଯମରାଜଙ୍କ କଥା ଆଜିଠାରୁ ବର୍ଣ୍ଣନା କରାଯିବ। କେମିତିକା ଯମରାଜ, ଆଉ ସେ ଯମରାଜଙ୍କର ଏ ଭୟଙ୍କର ସ୍ୱରୂପ କେମିତିକା ଆମେ ଆଜି ବର୍ଣ୍ଣନା କରିବା। ସେ ବର୍ଣ୍ଣନା କରିବା ପୂର୍ବରୁ ଏଠି ଋଷି ଯାହା ଦେଖିଛନ୍ତି ତାହା କହୁଛନ୍ତି, ମୁଁ ମୋ ନିଜ ନୟନରେ ଯମ ଭୁବନ ଦେଖି ଅତ୍ୟନ୍ତ ଆନନ୍ଦିତ ହେବା ସହିତ ଅତ୍ୟନ୍ତ ମଧ୍ୟ ଭୟଭୀତ ହୋଇପଡ଼ିଛି। ଆଡ଼ ଦୀର୍ଘରେ ନଅରଟା ହେଉଛି, ଯମ ନଅରଟା ହେଉଛି 60 ଯୋଜନ। ଆପଣଙ୍କର ସିଂହଦ୍ୱାରରୁ 200ଟି ପାହାଚ ଅତିକ୍ରମ କରିସାରିଲା ପରେ, ପାହାଚ ମାନେ ଦ୍ୱାର, 200ଟି ଦ୍ୱାରକୁ ଅତିକ୍ରମ କରିସାରିଲା ପରେ ଯମ ଭୁବନ ପଡ଼ିଥାଏ, ରାଜପ୍ରାସାଦ ପଡ଼ିଥାଏ। ଏବଂ ରାଜପ୍ରସାଦ ଭିତରେ ଆପଣଙ୍କ 60 ଯୋଜନ ବିସ୍ତାର କରିଛନ୍ତି କିଏ ନା ଏ ଯମରାଜଙ୍କର ଏ ସିଂହାସନଟା। ଆଉ କ'ଣ ନା ଆପଣଙ୍କର କାଳ ବିକାଳ ଏଠି ଦେଖାଉଛନ୍ତି ଋଷିଙ୍କୁ। ଏଠି କ'ଣ ହେଲା ନା ଯମର ଯୋଉ ସିଂହାସନଟା 16 ପୁର ଜଗତି ଯୋଜନ ଉପରେ ଗଗନ ମାର୍ଗ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଆଉ ତା ଉପର ଭାଗ ହେଉଛି ତାର ଚାଳ, ଆମେ ଯାହାକୁ କହୁ, ତାର ଯୋଉ ଛାତ ରୂପାରେ। ଆଉ କ'ଣ ନା ଚାରିପଟେ ଅଛି ସୁବର୍ଣ୍ଣର ଖୁମ୍ବ, ସେଥିରେ ଖଞ୍ଜା ହେଇଛି ସବୁ ଅଷ୍ଟରତ୍ନମାନ ଖଞ୍ଜିତ ହେଇଛନ୍ତି। ତାରି ମଝିରେ 100 ଦଳ ପାଖୁଡ଼ା ଯୁକ୍ତ ଏକ ପଦ୍ମ ଶୋଭାବର୍ଦ୍ଧନ କରୁଛି, ଯୋଉ ପଦ୍ମର ପାଖୁଡ଼ା ଗୁଡ଼ାକ ଅତ୍ୟନ୍ତ ଭାବରେ ମଣିରତ୍ନରେ ଖଚିତ ହେଇଛନ୍ତି। ଆଉ ସୁବର୍ଣ୍ଣ ପିତୁଳାମାନ ଖମ୍ବ ଗୁଡ଼ାକ ଚାରିପଟେ କ'ଣ କରୁଛନ୍ତି ନା ଶୋଭାବର୍ଦ୍ଧନ କରୁଛନ୍ତି। ସିଂହାସନର ତଳୁ ଉପର ପର୍ଯ୍ୟନ୍ତ, ଅର୍ଥାତ୍ ତଳୁ ସିଂହାସନ ପର୍ଯ୍ୟନ୍ତ ପ୍ରତ୍ୟେକ ହୀରା ନୀଳା ମୋତି ମାଣିକ୍ୟର ଖଚିତ ହେଇଥିବା ପାବଚ୍ଚମାନ କ'ଣ କରୁଛନ୍ତି ନା ଯମ ନରକୁ ଶୋଭାବର୍ଦ୍ଧନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠୁ ଆପଣ ଭାବନା କରନ୍ତୁ, ନିଜ ମନକୁ ଆଣନ୍ତୁ, ଯମଙ୍କ ନର କେମିତି ଆଜ୍ଞା। ଆଉ କ'ଣ ନା ଏ ଯୋଉ ପାବଚ୍ଚ ଗୁଡ଼ାକ ସବୁ କୋଉଥିରେ ତିଆରି ନା ସ୍ଫଟିକ, ତାରି ଦ୍ୱାରା କ'ଣ ହେଇଛି ନା ଏ ପାବଚ୍ଚମାନ କ'ଣ ହେଇଛନ୍ତି ନା ତିଆରି ହେଇଛନ୍ତି। ଆଉ ସବୁ କ'ଣ ନା ପାହାଚର ପାଖେ ପାଖେ ବାଡ଼ା ଯାହାକୁ ଆମେ କହୁଛୁ, ଧାଡ଼ି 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 ହେଇ ନୀଳ ରଙ୍ଗର ହୀରା ନୀଳା ଖଚିତ ହେଇକିନି ସବୁ ଖମ୍ବମାନ ଅଛନ୍ତି, ଧାଡ଼ି ଧାଡ଼ି ହେଇ ଶୋଭା ପାଉଛନ୍ତି। ଉପର ପୁର ଜାଜୁଲ୍ୟମାନ କରୁଛି ସୁବର୍ଣ୍ଣ ହୀରା ମାଣିକ୍ୟରେ ଖଚିତ ଯମରାଜଙ୍କର ରାଜସିଂହାସନ, ସତେ କି ଏକ ଉଡ଼ନ୍ତା ପୁଷ୍ପକ ବିମାନ ପ୍ରାୟ। ଅପୂର୍ବ ପାଟ କଳା ଲୁଗାରେ ଚାରିପଟ ଆଜ୍ଞା ଯମ ସିଂହାସନର ଚାରିପଟେ ଆଜ୍ଞା ଶୋଭାବର୍ଦ୍ଧନ କରୁଛନ୍ତି, ଶୋଭାବର୍ଦ୍ଧନ କରୁଛନ୍ତି। କ'ଣ କହୁଛନ୍ତି? ଖଞ୍ଜା ହୋଇ ଅଛି ତଇ ପୁଣି ଅଷ୍ଟରତ୍ନ, ଉପରେ ଯେ ଚନ୍ଦ୍ରାପତି ମର୍କତ ନିର୍ମାଣ, ତା ମଧ୍ୟରେ ଶତଦଳ ପାଖୁଡ଼ା କମଳ, ମାଣିକ୍ୟ ଦେଶରେ ତହିଁ ମୁକୁତାର ପାଳ। ଲମ୍ବଇ ରତନ ମାଳା ପାଟ ସୂତା ଗ୍ରନ୍ଥା, କାଚର ପାଣି ପାଟିଆ ହୋଇ ମୁକୁତା। ଖମ୍ବଙ୍କର ମୂଳେ ପୁଣି ସୁବର୍ଣ୍ଣ ବେଦିକା, ଅମୂଲ୍ୟ କାଞ୍ଚନ ତହିଁ ହୀରାରେ ନାୟିକା। ସୁବର୍ଣ୍ଣ ପିତୁଳା ମାନ ଖମ୍ବ ଚଉକତି, 108 ଉତ୍ତର ଯେ ଖମ୍ବେ ବସିଛନ୍ତି। ଇଏ ହେଉଛି ଯମପୁରକୁ ଆମେ ବର୍ଣ୍ଣନା କରୁଛେ, ଯମଙ୍କର ଏ ପବିତ୍ର ସିଂହାସନର କଥା ଆମେ ବର୍ଣ୍ଣନା କରୁଛନ୍ତି। ଆଉ କ'ଣ ନା ଏଇଠି ସମସ୍ତ ପାଟ କଳା ଲୁଗା ଦ୍ୱାରା ସଜ୍ଜିତ ହେଇଛି କ'ଣ ନା ଯମ ସିଂହାସନ, ଯୋଉ ସିଂହାସନ ପଣ ପଣ ସୁନା ଦ୍ୱାରା ଆଉ ହୀରା ଦ୍ୱାରା, ଲୀଳା ଦ୍ୱାରା, ମୋତି ଦ୍ୱାରା, ମାଣିକ୍ୟ ଦ୍ୱାରା ଇତି ସୁନ୍ଦର ଭାବରେ ଖଚିତ ହେଇଛନ୍ତି, ହୀରା ନୀଳା ମୋତି ମାଣିକ୍ୟ। ସେ ସିଂହାସନକୁ ଦେଖି ସମସ୍ତଙ୍କର ଦୃଶ୍ୟ ଆଉ ପଛକୁ ଫେରୁନି, ପଛକୁ ଫେରୁନି ଆଜ୍ଞା। ଏଇଠି 100 ଦଳ ପାଖୁଡ଼ା ଯୁକ୍ତ ପଦ୍ମ ପୁଷ୍ପର ମଧ୍ୟ ଭାଗରେ ଇଏ ଯମରାଜଙ୍କର ଏଇ ସ୍ୱର୍ଣ୍ଣ ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ଏଇ ଅପୂର୍ବ ସିଂହାସନ। ଏ ସିଂହାସନରେ ଚତୁର୍ଦିଗରେ ଆପଣଙ୍କର ପାଟ ଲୁଗା, କଳା ପାଟ ଲୁଗା ଦ୍ୱାରା ସଜ୍ଜିତ ହେଇଛି। ଆଉ କ'ଣ ନା ଏଇଠି ଯମରାଜ ସ୍ୱୟଂ ତୁ ଏଇ ପାଖୁଡ଼ାର ମଧ୍ୟ ଭାଗରେ ସିଂହାସନ ଉପରେ ପୀତ ବସ୍ତ୍ର ଧାରଣ କରି ଏକ ବିଶାଳ ହୃଦୟ ଧରି, ବିଶାଳ ଯୋଜନ, ଏକ ପର୍ବତର ଆକାର ସଦୃଶ ଯମରାଜ ବସିଛନ୍ତି ସେ ପାଖୁଡ଼ା ଉପରେ। ଏଠି ଶାସ୍ତ୍ରକାରମାନେ ଯମରାଜଙ୍କର ପାଇଁ ଏକ ସୁନ୍ଦର ଶ୍ଲୋକଟିଏ ପୁରାଣ ବର୍ଣ୍ଣନା କରିଛନ୍ତି। ସେ ପୁରାଣକୁ ଆପଣ ମଧ୍ୟ ଶୁଣିବା ଦରକାର। ସେ ପୁରାଣର ଶ୍ଲୋକରେ କ'ଣ ଅଛନ୍ତି? ସ୍ୱୟଂ ତୁ ସିଂହାସନମ୍ ଅତି ପ୍ରକମ୍ପ୍ୟ ଗତ୍ୱା ପାପୀ ପଶ୍ୟେତ୍ ଯମାଳୟେ। ଇଏ ହେଉଛନ୍ତି ସ୍ୱୟଂ ଯମରାଜ, ହାତରେ ଧରିଛନ୍ତି ବିଶାଳ ଦଣ୍ଡ, ଆଉ ପ୍ରଳୟ କାଳ ବାଦଲ ଭଳି ସେ ଗର୍ଜନ କରୁଛନ୍ତି ସେଇ ରତ୍ନ ଖଚିତ ସ୍ୱର୍ଣ୍ଣ ସିଂହାସନ ଉପରେ ବସି। ଆଉ ଏକ ବିରାଟ କଳା ପାହାଡ଼ ଯେମିତି ଦେଖିବା ପାଇଁ ସେତିକି ଲମ୍ବ, ଆଉ ପାହାଡ଼ ପ୍ରାୟ ଦେଖାଉଛନ୍ତି, କଳା ପାହାଡ଼ ଯେମିତି ଦେଖାଯାଏ, ଯମରାଜ ସ୍ୱୟଂ ଦେଖାଉଛନ୍ତି। ଆଉ ତାଙ୍କ ହାତ କେତୋଟି? ଇଏ ଭୁଜା ହେଉଛି ଆଜ୍ଞା 32ଟି ଭୁଜା ତାଙ୍କର। ପ୍ରତିଟି ଭୁଜାରେ ଆଜ୍ଞା ବିଭିନ୍ନ ଅସ୍ତ୍ରଶସ୍ତ୍ରମାନ ଶୋଭାମାନ ପାଉଛନ୍ତି। ଦାନ୍ତ ଗୁଡ଼ିକ ବିଶାଳ ଦାନ୍ତ, ଆଉ 3 ଯୋଜନ ପର୍ଯ୍ୟନ୍ତ ତାଙ୍କ ଓସାର, ଆଉ ଲାଲ ଲାଲ ନେତ୍ର। ଆଉ କ'ଣ ନା ଅପୂର୍ବ ଭାବରେ ଏହିପରି ଭାବ ନେଇ ଯମରାଜଙ୍କୁ ଯେତେବେଳେ ଦେଖିଦେଇଛନ୍ତି ଋଷି ମାର୍କଣ୍ଡେୟ, ଆଜି ସମସ୍ତ ପରୀକ୍ଷାର ଅନ୍ତ ଘଟିଛି। ଯେମିତି ଏକ ପୁଷ୍ପକ ବିମାନରେ ବସିଛନ୍ତି ସତେ କି ଯମରାଜ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଆଉ ଯମ ନର ଯମ ପ୍ରାସାଦ ରାଜପୁରୀଟା ଯାହା ଗହଳ ଚହଳରେ ପ୍ରକମ୍ପିତ ହେଉଛି, ଗହଳ ଚହଳରେ ପ୍ରକମ୍ପିତ ହେଉଛି। ଆଉ ଯମରାଜ ଯେଉଁଭଳି ଭାବରେ ଭୟଙ୍କର ଗର୍ଜନ କରୁଛନ୍ତି ଆଜ୍ଞା, ସମସ୍ତ ଯମପୁର ଆଜ୍ଞା ଥରି ଉଠୁଛି। ସଞ୍ଜୀବନୀପୁର ତ୍ରାହିମାମ ତ୍ରାହିମାମ ବୋଲି ଚିତ୍କାର କରୁଛି, ଚିତ୍କାର କରୁଛି, ଚିତ୍କାର କରୁଛି ଆଜ୍ଞା। ଆଉ ଆସ୍ଥାନ ତଳେ, ଯମ ସିଂହାସନ ତଳେ ଅଛନ୍ତି ସୈନ୍ୟ ସାମନ୍ତ ପାଟୁଆର, ଆଉ 14 କୋଟି ପରାକ୍ରମୀ ରଥୀ ଜଗିକି ବସିଛନ୍ତି। କାହାକୁ ନା ଏଇ ଯମରାଜଙ୍କର ପବିତ୍ର ଦରବାରରେ ସମସ୍ତ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ଜଗିକି ବସିଛନ୍ତି। ଯେମିତି 5 ଲକ୍ଷ ମତ୍ତ ଗଜ ସାଜ ସଜ୍ଜିତ ହୋଇକରି ପରାକ୍ରମ ମୁଦ୍ରାରେ ଭଗବାନ ସ୍ୱୟଂ ଯମରାଜଙ୍କର ଆଜ୍ଞାକୁ ଘେନିକି ବସିଛନ୍ତି। କେତେବେଳେ ଯମରାଜ ଆଜ୍ଞା ଦେବେ, ଏ ଯୋଉ ମତ୍ତ ଗଜ ହାତୀ, ହଁ, 5 ଲକ୍ଷ ମତ୍ତ ଗଜ ଅପେକ୍ଷା କରିଯାଇଛନ୍ତି ଯମରାଜଙ୍କର ଆଜ୍ଞାକୁ। ଆଉ 10 ଲକ୍ଷ ଅଶ୍ୱ ବୋଲେ ଘୋଡ଼ା, ଇଏ କ'ଣ ନା ଯୋଦ୍ଧା ବେଶରେ ସଜ୍ଜିତ ହେଇଛନ୍ତି। ପଦାଧାରୀ ସୈନ୍ୟ 16 ପୁର ଜଗତ ଉପରେ ଯମରାଜଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପାଖରେ ଅଛନ୍ତି ମନ୍ତ୍ରୀ, ପାଖରେ ଅଛନ୍ତି ସମସ୍ତ ପ୍ରଜା, ପାଖରେ ଅଛନ୍ତି ସମସ୍ତ ଯମଦୂତ। ଆଉ ସ୍ୱୟଂ ତୁ ମହାପ୍ରଭୁଙ୍କୁ ରଖିଛି ପୂର୍ବ ଭାଗରେ, ଯେଉଁ ମହାପ୍ରଭୁଙ୍କୁ ଦେଖିକରି ସମସ୍ତ ନ୍ୟାୟ ପ୍ରଦାନ କରୁଛନ୍ତି ସ୍ୱୟଂ ଯମରାଜ। ପବିତ୍ରର ଓଙ୍କାର ନାଦ ଆଉ ଶଙ୍ଖ ଭେରି କାହାଳିର ଅପୂର୍ବ ଧ୍ୱନିରେ ପ୍ରକମ୍ପିତ ହେଉଛି ଯମ ମାର୍ଗ। ଆଉ ସତେ କି ତାରି ଭିତରେ ଏକ ଭୟଙ୍କର ଶବ୍ଦ ବାଦଲ ଭଳି ଗର୍ଜନ କରୁଛି। ଯେଉଁ ଶବ୍ଦ, ଯେଉଁ ଶବ୍ଦରେ ଯମପୁର ଥରି ଉଠୁଛି, ଯମରାଜଙ୍କର ଭୟଙ୍କର ଗର୍ଜନର ଶବ୍ଦ। କାହା ଉପରେ ଗର୍ଜନ କରୁଛନ୍ତି ନା ପାପୀ ଉପରେ ଏଠି ଗର୍ଜନ କରୁଛନ୍ତି, ପାପୀ ଉପରେ ଏଠି ଗର୍ଜନ କରୁଛନ୍ତି, ଗର୍ଜନ କରୁଛନ୍ତି। ଏଇ ଯମରାଜଙ୍କର ପବିତ୍ର ରାଜପ୍ରସାଦର ଦକ୍ଷିଣ ଭାଗରେ ଆପଣଙ୍କର କିଏ ଅଛନ୍ତି ନା ଏଇଠି ଶାସ୍ତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ କ'ଣ ନା ଦକ୍ଷିଣରେ ପାଚେରୀକୁ ଅବଧାନ କର, ପାଷାଣ ଖୁମ୍ବ ରହିଛି ଗରୁଡ଼ ଉପର। କିଏ ନା ଇଏ ପାଷାଣକ ଖୁମ୍ବ, ଯୋଉ ଖୁମ୍ବ ହୀରାରେ ପରିପୂର୍ଣ୍ଣ, ଯୋଉ ଖୁମ୍ବ ହେଇଛି, ସେ ଖୁମ୍ବରେ ଚର୍ମ ଫାସରେ, ଚର୍ମ ଦଉଡ଼ିରେ ବନ୍ଧା ହେଇଛି କିଏ ଜାଣନ୍ତି ନା? ଏକ ବିରାଟ ମହିଷୀ। ଯୋଉ ମହିଷୀ ସ୍ୱୟଂ ହଉଛି କିଏ ନା ଯମରାଜଙ୍କର ବାହନ, ଯମରାଜଙ୍କର ବାହନ। ଏକ ପର୍ବତ ସଦୃଶ, ଆକାଶ ମାର୍ଗର ପବନର ବଳୟ ପରି ତାର ସିଂହ ଦୁଇଟି, ଆଉ ସମ୍ପୂର୍ଣ୍ଣ ଦେଉଳ ତାରି ଭଳିଆ ତାର ନାକ ଆଜ୍ଞା। ଏଠି କ'ଣ ନା ଚକ୍ଷୁ ସ୍ଥିର କରି କର୍ଣ୍ଣକୁ ଟେକିଦେଲେ ଜଣାପଡ଼େ ଯେମିତି ଏକ ବିଶାଳ ଭୟଙ୍କର ପର୍ବତ ଗର୍ଜନ କରୁଛି, ଗର୍ଜନ କରୁଛି, ଗର୍ଜନ କରୁଛି ଆଜ୍ଞା। କ'ଣ ଅଛନ୍ତି ଦେଖନ୍ତୁ, ଅତି ସୁନ୍ଦର ଭାବରେ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି କ'ଣ, ଯୋଉ ଖମ୍ବରେ ଆଜ୍ଞା ସେ ବନ୍ଧା ହେଇଛି, ସେ ଖମ୍ବର ନାମ ହେଉଛି ବଜ୍ର ଖମ୍ବ। ମନେ ରଖନ୍ତୁ, ଯମରାଜଙ୍କର ଦକ୍ଷିଣ ମାର୍ଗରେ ବନ୍ଧା ଯାଇଥିବା ପାଷାଣ ଖୁମ୍ବ, ଯାହା ଖମ୍ବ ଯୁକ୍ତ ପାଷାଣ ଖମ୍ବ ଯୋଉ ବନ୍ଧା ହେଇଛନ୍ତି, ଯୋଉ ଖମ୍ବଟି ପରିପୂର୍ଣ୍ଣ ହୀରାରେ ପରିପୂର୍ଣ୍ଣ, ସେ ଖମ୍ବର ନାମ ହେଉଛି ବଜ୍ର ଖମ୍ବ, ବଜ୍ର ଖମ୍ବ। ଆଉ ପିଙ୍ଗଳ ବର୍ଣ୍ଣ, ସେ ମଇଁଷିର ବର୍ଣ୍ଣ କେମିତିଆ ନା ପିଙ୍ଗଳ ବର୍ଣ୍ଣ, ରୋମପୂର୍ଣ୍ଣ ଶରୀର, ଆଉ ଅତ୍ୟନ୍ତ ବିଶାଳ ଚାରି ପାଦ ଯୁକ୍ତ। ତେବେ ଇଏ ଯୋଉ ମଇଁଷି ବଜ୍ର ଖମ୍ବରେ ବନ୍ଧା ହେଇଛନ୍ତି, ସେ ମଇଁଷି କିଏ? ମର୍ତ୍ତ୍ୟମଣ୍ଡଳରେ ଆମ ପ୍ରାଣୀ ଜଗତ, ଉଦ୍ଭିଦ ଜଗତରେ, ଜୀବ ଜଗତରେ, ଏ ସୁନ୍ଦର ସଂସାର ଭିତରେ ମଇଁଷିଙ୍କ ସ୍ଥାନ ମଧ୍ୟ ବହୁତ। ଇଏ ମଇଁଷି ଦେଖିଲେ ମଧ୍ୟ ବିଶାଳ ଦେଖାଯାଏ ଏଠି ଆମ ଆଖିକୁ। ଆଉ ଯମ ମାର୍ଗରେ ଯମରାଜଙ୍କର ସ୍ୱୟଂ ତୁ ବାହନ ହେଉଛି ମଇଁଷି। କେମିତିକା ମଇଁଷି ସେ ଦେଖନ୍ତୁ। ଆଉ ଇଏ ମଇଁଷି କିଏ ଜାଣିଛନ୍ତି ତ? ଇଏ ହଉଛନ୍ତି ମହିଷାସୁରର ବଡ଼ ଭାଇ। ହଁ, ବାଲ୍ୟ କାଳରୁ ଜନ୍ତୁରାଜଙ୍କ ପାଖରେ ଆଜ୍ଞା ଇଏ କ'ଣ ନା ଜନ୍ତୁରାଜଙ୍କ ସେବା କରୁଛନ୍ତି। ପାପୀମାନଙ୍କୁ ଏ ମଇଁଷି ଆଗରେ ଆଜ୍ଞା ପକେଇ ଦିଅନ୍ତି। ଯମରାଜ ଆଦେଶ ଦିଅନ୍ତି ମଇଁଷିକୁ ପାପୀକୁ ଦଣ୍ଡ ଦେବା ପାଇଁ। ଆପଣ ଏଉଠୁ ବିଚାର କରିବେ ପାପୀକୁ ସେ କୋଉ ଭଳିଆ ଦଣ୍ଡ ଦିଏ। ଟିକେ ଆସନ୍ତୁ, ପୁରାଣ କେମିତି ବର୍ଣ୍ଣନା କରିଛନ୍ତି ଯମରାଜଙ୍କ ମଇଁଷି ଟିକେ ଆଉ ଟିକେ କେମିତି ଦେଖିବାକୁ ଅତି ସୁନ୍ଦର ଭାବରେ। ପିଙ୍ଗଳ ଯେ ରୋମାବଳି ଦିଶଇ ଶରୀରେ, ନ ଜାଣିକି ବେଣା ଘାସ ଚଳଇ ଉପରେ, ଅତ୍ୟନ୍ତ ବିଶାଳ ପୁଣି ମୋଟ ପାଦ ଚାରି, କମ୍ପଇଏ ସଞ୍ଜୀବନୀ ପୁର କଲେ ଖୁରି। ଗୁଣନିଧି ଗନ୍ଧର୍ବର ୟାକୁ ବଡ଼ ଶଙ୍କା, ଏହି ମହାମହିଷୀ ଯେ ଅଟେ ରଣଭଙ୍ଗା। ମହିଷାସୁର ଅଟଇ ଏହାର ସାନୁଜ, ତାହାକୁ ବାଲ୍ୟ କାଳେ ଜନ୍ତୁରାଜ। ଯେଉଁ ମହାପାପୀ, ଯେଉଁ ମହାପାପୀ, ଯେଉଁ ମହାପାପୀ ପୁରାଣ ନିନ୍ଦଇ, ପୁରାଣ ନିନ୍ଦଇ, ମଇଁଷି ଆଗେ ପକାନ୍ତି ତାର ବାଳ ଧରି। ଏଇ ମଇଁଷି ତାହାକୁ ବହୁ ଦୁଃଖ ଦେଇ। ଏଥୁ ଅନନ୍ତରେ କଥା ଶୁଣିବା ଗୋସାଇଁ, ଦକ୍ଷିଣ ପାଚେରୀ ଠାରେ ଅଟକିବା ଯାଇ। ଇଏ ହେଉଛି ଏମିତିକା ମହିଷ, ସବୁବେଳେ ପାଇଁ ରଣହୁଙ୍କାର ପ୍ରଦାନ କରିଥାଏ, ଯାହାର ଇଏ ଲାଲ ଲାଲ ନେତ୍ର ଆଗରେ ଆଉ ଏ ବିଶାଳ ଶରୀର ଆଗରେ, ଯମରାଜଙ୍କ ବାହନ ପାଖରେ, ମଇଁଷି ପାଖରେ ଏ ପାପିକୁ ପକେଇ ଦିଆଯାଇଥାଏ ନା। ଏକରେ ତ ଏଠି ଯୋଉ ମଇଁଷି ପଲ ଅଛନ୍ତି, ତାଙ୍କ ଆଗରେ ଆପଣ ଗାଡ଼ି ହର୍ନ ମାରୁନାହାନ୍ତି, ଗାଡ଼ି ପୁରେଇ ଦଉନାହାନ୍ତି, ସେ କୋଉଠି ଆଜ୍ଞା ହଲଚଲ ହେବେନି, ତାଙ୍କ ବାଟରେ ସେ ଚାଲିଥିବେ। ଆଉ ଯମ ମାର୍ଗରେ ମଇଁଷି କଥା ଏଉଠୁ ବିଚାର କରନ୍ତୁ, କ'ଣ କରିବ ଜାଣିଛନ୍ତି ନା? ଇଏ ତ ମଇଁଷିକୁ ଦେଖି ପାପି ଆଜ୍ଞା ଥରହର ହବ, ଆଉ ପାପି ଦେହ କମ୍ପି ଉଠିବ। ମଇଁଷି କ'ଣ କରିଥାଏ ନା, ପାପିର ପେଟକୁ ଆଜ୍ଞା ନାତ ପ୍ରଦାନ କରିଥାଏ, ଆଉ ପାପିକୁ ଚତୁର୍ଭୁବନ ବୁଲେଇବ ଆଜ୍ଞା, ବୁଲେଇବ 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 ବୁଲେଇବ, ଘୁରେଇ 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 ପାପିକୁ ଏମିତି ଯନ୍ତ୍ରଣା ଦେଇଥାଏ, ଏମିତି ଦୁଃଖ ଦେଇଥାଏ, ତା ବର୍ଣ୍ଣନା କରିହେବ ନାହିଁ। ଇଏ ହେଉଛି ଯମରାଜଙ୍କର ବାହନ ମଇଁଷି। ଇଏ ଆପଣ ଦେଖିଲେ ଦକ୍ଷିଣ ପାଚେରୀ କଡ଼ରେ ଇଏ ବନ୍ଧା ହେଇଛି। ତେବେ ମଇଁଷି ସହିତ ଆଉ କିଏ କିଏ ବନ୍ଧା ହେଇଛନ୍ତି ଆମେ ନିଶ୍ଚିତ ଆଲୋଚନା କରିବା ସହିତ ଯମରାଜଙ୍କ ରଥକୁ ଟାଣି ନେଉଥିବା ବାଘଙ୍କର କଥା ଆମେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ। ତାରି ବାରଣ କାରି କାରଣ ମାରଣା ଗଣନାଶିତಂ, ମାରଣା ଗଣନାଶିତಂ। ଶକ୍ର ଗଞ୍ଜନ ନକର ମର୍ଦନ ଚକ୍ର ପାଣି ବିରାଜିତಂ, ଚକ୍ର ପାଣି ବିରାଜିତಂ। ଧେନୁ ପାଳକ ଲୋକ ରକ୍ଷକ ଧର୍ମ ସ୍ଥାପକ କାରିତಂ, ଧର୍ମ ସ୍ଥାପକ କାରିତಂ। ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।